ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ମାଇକ୍ରୋମ୍ୟାକ୍ସ ପୁଣି କମ୍ବ୍ୟାକ୍ କରିଛି ତାର ଗୋଟେ ନ୍ୟୁ ବ୍ରାଣ୍ଡ ନେମ୍ ସହିତ। ବହୁତ ସମୟର ଗୋଟେ ବ୍ରେକ୍ ନେଇକି ସେମାନେ ନ୍ୟୁ ବ୍ରାଣ୍ଡଟେ ଲଞ୍ଚ କରିଛନ୍ତି। ମେ ବି ସେଇ ବ୍ରେକ୍ରେ ୟାରି ଉପରେ ହିଁ ସେମାନେ କାମ କରୁଥିଲେ। ନ୍ୟୁ ବ୍ରାଣ୍ଡଟି ଯେଉଁ ଲଞ୍ଚ କରିଛନ୍ତି, ସେ ବ୍ରାଣ୍ଡର ନେମ୍ ହେଉଛି IN, IN, in for India. ଏଇ ବ୍ରାଣ୍ଡଟିକୁ ସେମାନେ ଲଞ୍ଚ କରିଛନ୍ତି ଆଣ୍ଡ ସେଇଥିରେ ତା ସହିତ ଆମକୁ ଦୁଇଟି ନ୍ୟୁ ସ୍ମାର୍ଟଫୋନ୍ସ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ ଅଛି ପୁରା ଲୋ ବଜେଟ୍ କ୍ୟାଟେଗୋରୀର, ଆଉ ଟିକେ ତାଠୁ ଅପର ସେକ୍ଟରରେ ଆଉ ଗୋଟେ ଆମକୁ ଦେଖିବାକୁ ମିଳୁଛି ଗୋଟେ ସ୍ମାର୍ଟଫୋନ୍। ସୋ ଆଜି ଆସନ୍ତୁ ତାରି ବିଷୟରେ କଥା ହେବା, ଯୋଉଟାକ ସ୍ମାର୍ଟଫୋନ୍ର କ'ଣ ସ୍ପେସିଫିକେସନ୍, ପ୍ରାଇସିଂ କ'ଣ ଅଛି, କେବେଠୁ ଆଣ୍ଡ କୋଉଠି ଆମକୁ ପରଚେସ୍ କରିବାକୁ ମିଳିବ ସେ ସ୍ମାର୍ଟଫୋନ୍। ଭିଡ଼ିଓଟି ଯଦି ପସନ୍ଦ ଆସେ, ଦେନ୍ ଭିଡ଼ିଓଟିକୁ ଡେଫିନେଟଲି ଲାଇକ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମାଇକ୍ରୋମ୍ୟାକ୍ସ ଯେଉଁ ଲଞ୍ଚ କରିଛି ତାର ଦୁଇଟି ସ୍ମାର୍ଟଫୋନ୍ସ, ପ୍ରଥମ ସ୍ମାର୍ଟଫୋନ୍ଟି ହେଉଛି ଇନ୍ 1B। 1B ଯେଉଁ ହେଉଛି ସେଟା ଗୋଟେ ବଜେଟ୍ ସେଗମେଣ୍ଟର ସ୍ମାର୍ଟଫୋନ୍, ମେ ବି ବି ଫର୍ ବଜେଟ୍ ହେଇଥାଇପାରେ। ଆଉ ଗୋଟେ ହେଉଛି ନୋଟ୍ 1 ଯେଉଁ, ସେଟା ଆଉ ଗୋଟେ ତାଠୁ ଟିକେ ଅପର ସେକ୍ଟରରେ ଆସିଯାଉଛି। ସେଟା ବି ତା ବିଷୟରେ ବି ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ କଥା ହେଇଯିବା ଇନ୍ 1B ବିଷୟରେ। ଇନ୍ 1Bର ସ୍ପେସିଫିକେସନ୍ସ ମୁଁ ଆପଣଙ୍କୁ କହିଦେଉଛି। ଇନ୍ 1Bର ସ୍ପେସିଫିକେସନ୍ସ ଅଛି, ଫାର୍ଷ୍ଟ ଯେଉଁ ଡିସପ୍ଲେ ଆମକୁ ଦେଖିବାକୁ ମିଳୁଛି, ତା ଦେହରେ ମିଳିଯାଉଛି 6.52 ଇଞ୍ଚର ଗୋଟେ HD+ IPS display ଆମକୁ ୟା ସହିତ ଦେଖିବାକୁ ମିଳିଯାଉଛି। ପ୍ରୋସେସରରେ ଆମକୁ ମିଳିଯାଉଛି ମିଡ଼ିଆଟେକ୍ର ହିଲିଓ G35 processor, ଯେଉଁଟାକି ଗେମିଂ ପାଇଁକା ଏନହାନ୍ସ କରାଯାଇଛି। ସୋ ପରଫର୍ମାନ୍ସ ଆମକୁ ବହୁତ ବଢ଼ିଆ ଦେଖିବାକୁ ମିଳିବା ସହିତ। ଆଣ୍ଡ ସାଙ୍ଗମାନେ, ନେକ୍ସଟ ଯଦି ଆମେ କ୍ୟାମେରା ପାର୍ଟକୁ ଯିବା, କ୍ୟାମେରାରେ ଆମକୁ ଏଥିରେ ଦେଖିବାକୁ ମିଳୁଛି ଡୁଆଲ କ୍ୟାମେରା ସେଟଅପ୍। ଏଥିରେ ମିଳିଯାଉଛି ଗୋଟେ 13 ମେଗାପିକ୍ସେଲର ପ୍ରାଇମେରୀ ସେନ୍ସର ଆଣ୍ଡ ତା ସହିତ ଆଉ ଗୋଟେ 2 ମେଗାପିକ୍ସେଲର ଗୋଟେ ସେକେଣ୍ଡାରୀ ସେନ୍ସର ଦେଖିବାକୁ ମିଳୁଛି। ଆଣ୍ଡ ଆଉ ଗୋଟେ ଆମକୁ ଫ୍ରଣ୍ଟ କ୍ୟାମେରାରେ ମିଳିଯାଉଛି ଗୋଟେ 8 ମେଗାପିକ୍ସେଲର ସୁଟର। ବ୍ୟାଟେରୀରେ ଆମକୁ ମିଳିଯାଉଛି ଏଥିରେ 5000 ଏମ୍ଏଚ୍ର ଗୋଟେ ହ୍ୟୁଜ୍ ବ୍ୟାଟେରୀ ମିଳିଯାଉଛି। ତା ସହିତ ଆମକୁ 10 ୱାଟ୍ର ଗୋଟେ ଚାର୍ଜର ମଧ୍ୟ ଆ ସହିତ ମିଳିଯାଉଛି। ଆଣ୍ଡ ସାଙ୍ଗମାନେ, ଏଥିରେ ଆମକୁ ମିଳିଯାଉଛି USB type C connector ଆମକୁ ଏଥିରେ ମିଳିଯାଉଛି। ଏତେ କମ୍ ପ୍ରାଇସ୍ ରେଞ୍ଜରେ ଗୋଟେ USB type C port ଦେବାଟା ହେଉଛି ପ୍ରଥମ ଥର ମୁଁ ଦେଖୁଛି। ଆପଣମାନେ ମେ ବି ଫାର୍ଷ୍ଟ ଟାଇମ୍ ହିଁ ଶୁଣିଥିବେ। ପ୍ରାଇସ୍ଟା କେତେ କ'ଣ ହେବ ଆମେ ଜଷ୍ଟ ଏବେ ଟିକେ ଆଗକୁ କଥା ହେବା, ସେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଥିରେ ଆମକୁ ମିଳିଯାଉଛି ସଫ୍ଟୱେୟାର କ୍ଷେତ୍ରରେ ଗୋଟେ ମିଳିଯାଉଛି ଆମକୁ ଷ୍ଟକ୍ ଆଣ୍ଡ୍ରଏଡ୍ ଏକ୍ସପିରିଏନ୍ସ, ମାନେ କିଛି ଏଥିରେ ଆମକୁ ଆଡ୍ସ ଦେଖିବାକୁ ମିଳିବନି, କିଛିଟା ଅନୱାଣ୍ଟେଡ୍ ଆପ୍ସ ମଧ୍ୟ ଆମକୁ ଦେଖିବାକୁ ମିଳିବନି, କିଛି ବି ଆମକୁ ଏକ୍ସଟ୍ରା କିଛି ଦେଖିବାକୁ ମିଳିବନି। ଯାହା ଗୁଗଲ ତରଫରୁ ଷ୍ଟକ୍ ଆଣ୍ଡ୍ରଏଡ୍ ଆସିଛି, ସବୁ ହିଁ ଆମକୁ ମିଳିଯିବ ଡାଇରେକ୍ଟ। ଆଣ୍ଡ ମାଇକ୍ରୋମ୍ୟାକ୍ସ ଗ୍ୟାରେଣ୍ଟି କହୁଛି କି ଆମକୁ 2 ବର୍ଷ ଯାଏଁ ଗ୍ୟାରେଣ୍ଟିଡ୍ ଅପଡେଟ୍ସ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ସୋ ବହୁତ ବଢ଼ିଆ କଥା। ଦେନ୍ ସାଙ୍ଗମାନେ, ଆସିଯିବା ଆମେ ପ୍ରାଇସ୍କୁ। ପ୍ରାଇସ୍ କେତେ ଅଛି ଭାଇ ୟାର? ପ୍ରାଇସ୍ରେ ଆପଣଙ୍କୁ କହିଦେଉଛି, ୟାର ଦୁଇଟି ଭେରିଏଣ୍ଟସ୍ ଅଛି। ଗୋଟେ ଅଛି 2 GB RAM 32 GB storage, ଆଉ ଗୋଟେ ଅଛି 4 GB RAM 64 GB storage। ଯେଉଁ 2 GB 32 GBର ପ୍ରାଇସ୍ ଅଛି ଓନ୍ଲି 6999, 6999 ଟଙ୍କାରେ ଆପଣଙ୍କୁ ମିଳିଯିବ 2 GB 32 GB। ଆଉ ଯେଉଁ 4 GB 64 GBର ପ୍ରାଇସିଂ ଅଛି 7999। ଆପ୍ରୋକ୍ସିମେଟଲି ଆପଣଙ୍କୁ 2 GB 32 GB ମିଳିଯିବ 7000ରେ, 4 GB 64 GB ମିଳିଯିବ 8000ରେ। ସୋ ବହୁତ ପ୍ରାଇସ୍ କମ୍ରେ ଅଛି। ଆଣ୍ଡ ଏତେ କମ୍ ପ୍ରାଇସ୍ରେ ଥାଇକି ମଧ୍ୟ ଏଥିରେ ଆମକୁ ଫିଙ୍ଗର ପ୍ରିଣ୍ଟ ସ୍କାନର ମଧ୍ୟ ମିଳୁଛି ସାଙ୍ଗମାନେ। ୟେସ୍, ମୁଁ ଭୁଲି ଯାଇଥିଲି କହିବା ପାଇଁ, ଫିଙ୍ଗର ପ୍ରିଣ୍ଟ ସ୍କାନର ମଧ୍ୟ ଏଥିରେ ଆଭେଲେବଲ୍ ଅଛି। ଆଣ୍ଡ ୟାର ଯେଉଁ ସେଲ୍ଟି ଷ୍ଟାର୍ଟ ହେବାକୁ ଯାଉଛି, ଏଟାକୁ ଆପଣ ଫ୍ଲିପକାର୍ଟରୁ ଆଣ୍ଡ micromaxinfo.comରୁ କିଣିପାରିବେ। ୟାର ସେଲ୍ ଷ୍ଟାର୍ଟ ହେବାକୁ ଯାଉଛି 26 ନଭେମ୍ବରରୁ। ସୋ ଆପଣ ଏବେଠୁ ଯାଇକି ରେଜିଷ୍ଟର କରିପାରିବେ। 26 ନଭେମ୍ବରରୁ ଏଟାକୁ ଆପଣ ପରଚେସ୍ ମଧ୍ୟ କରିପାରିବେ। ଦେନ୍ ସାଙ୍ଗମାନେ, ଆମେ କଥା ହେବା ଇନ୍ ନୋଟ୍ 1 ବିଷୟରେ, ଯେଉଁ ନୋଟ୍ ସିରିଜଟିକୁ ମାଇକ୍ରୋମ୍ୟାକ୍ସ ଲଞ୍ଚ କରିଛି। ୟାର ସ୍ପେସିଫିକେସନ୍ସ ଭିତରେ ମୁଁ କ୍ୱିକଲି ଆପଣଙ୍କୁ କହିଦେଉଛି। ୟାର ସ୍କ୍ରିନ୍ ସାଇଜ୍ ହେଉଛି 6.67 ଇଞ୍ଚର ଗୋଟେ full HD+ IPS display। ପ୍ରୋସେସରରେ ଆମକୁ ଦେଖିବାକୁ ମିଳୁଛି ମିଡ଼ିଆଟେକ୍ ହିଲିଓର G85 processor, ଯେଉଁଟାକି ଗେମିଂ ପାଇଁକା ବହୁତ ଏନହାନ୍ସଡ। ଏଥିରେ ବହୁତ ଆମେ ହାଇ ସେଟିଂସରେ ଗେମ୍ସ ମଧ୍ୟ ଏଥିରେ ଖେଳିପାରିବା, ପୁରା ସ୍ମୁଥ୍ ଏକ୍ସପିରିଏନ୍ସ ମିଳିବ ଆମକୁ। ଆଣ୍ଡ କ୍ୟାମେରାରେ ଆମକୁ ଏଥିରେ ମିଳିଯାଉଛି କ୍ୱାଡ୍ କ୍ୟାମେରା ସେଟଅପ୍। ଚାରିଟା କ୍ୟାମେରାର ଆମକୁ କମ୍ବିନେସନ୍ସ ମିଳିଯାଉଛି। ଫାର୍ଷ୍ଟ ପ୍ରାଇମେରୀ ସେନ୍ସରରେ ଆମକୁ ମିଳିଯାଉଛି 48 ମେଗାପିକ୍ସେଲ, 48 ମେଗାପିକ୍ସେଲର ଗୋଟେ ସେନ୍ସର। ତାପରେ ଆମକୁ ମିଳିଯାଉଛି ଗୋଟେ 5 ମେଗାପିକ୍ସେଲର ସୁଟର, ତା ସହିତ ଆମକୁ ଦୁଇଟି 2 2 ମେଗାପିକ୍ସେଲର ସେନ୍ସର ମିଳିଯାଉଛି। ଦେନ୍ ଆମକୁ ଫ୍ରଣ୍ଟରେ ମିଳିଯାଉଛି ଗୋଟେ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା। ସୋ ଫ୍ରଣ୍ଟରେ ବି ଆମକୁ କ୍ୟାମେରାର କୌଣସି କମି ଦେଖିବାକୁ ମିଳିବନି। 16 megapixel is more than enough। ଏତେ ଭଲ ପରଫର୍ମାନ୍ସ ମିଳୁଛି ମାନେ ଏଥିରେ ଭଲ ବ୍ୟାଟେରୀ ବି ଦେଖିବାକୁ ମିଳିବା ଦରକାର କି ନାହିଁ ସାଙ୍ଗମାନେ? ଏଥିରେ ଆମକୁ ମିଳିଯାଉଛି 5000 ଏମ୍ଏଚ୍ର ଗୋଟେ ହ୍ୟୁଜ୍ ବ୍ୟାଟେରୀ। ଆଣ୍ଡ ଏଇ 5000 ଏମ୍ଏଚ୍ର ବ୍ୟାଟେରୀଟିକୁ ଚାର୍ଜ କରିବା ପାଇଁ ଗୋଟେ 18 ୱାଟ୍, 18 ୱାଟ୍ସର ଗୋଟେ ଫାଷ୍ଟ ଚାର୍ଜର ମଧ୍ୟ ସହିତ ଆମକୁ ଦେଖିବାକୁ ମିଳୁଛି। ଆଉ ଟାଇପ୍ ସି କନେକ୍ଟର ତ ଏଥିରେ ବି ଅବଭିୟସଲି ଅଛି। ଆଣ୍ଡ ଏଥିରେ ଫିଙ୍ଗରପ୍ରିଣ୍ଟ ସ୍କାନର ମଧ୍ୟ ଆଭେଲେବଲ୍ ଅଛି ରିୟର ସାଇଡ଼୍ରେ। ଆଣ୍ଡ ଏଥିରେ ମଧ୍ୟ ଆମକୁ ଷ୍ଟକ୍ ଆଣ୍ଡ୍ରଏଡ୍ର ପୁରା ପିଓର ଷ୍ଟକ୍ ଆଣ୍ଡ୍ରଏଡ୍ ଏକ୍ସପିରିଏନ୍ସ ଦେଖିବାକୁ ମିଳିବ। ଆଣ୍ଡ ଏଥିରେ ଆମକୁ 2 ଇୟର୍ସ ପର୍ଯ୍ୟନ୍ତ ଗ୍ୟାରେଣ୍ଟିଡ୍ ଅପଡେଟ୍ସ ମଧ୍ୟ ଦେଖିବାକୁ ମିଳିବ ଆଜ୍ ମାଇକ୍ରୋମ୍ୟାକ୍ସ ସେଜ୍। ଆଉ ୟାର ପ୍ରାଇସିଂ ବିଷୟରେ ଯଦି ଆମେ କଥା ହେଇଯାଉ ସାଙ୍ଗମାନେ, ୟା ପ୍ରାଇସିଂ ରଖାହେଇଛି ଯେଉଁ 4 GB 64 GB variant, ଯେଉଁ ବେସ୍ ଭେରିଏଣ୍ଟଟି, ତାର ପ୍ରାଇସିଂ ଅଛି 10,999, that means approximately 11,000 ଟଙ୍କାରେ ଆପଣ ଏଟାକୁ କିଣିପାରିବେ। ଆଣ୍ଡ ଯେଉଁ 4 GB 128 GB variant ଆର ଗୋଟେ ଅଛି, ତାର ପ୍ରାଇସ୍ ହେଉଛି 12,499, ଆପ୍ରୋକ୍ସିମେଟଲି 12,500 ଟଙ୍କାରେ ଆପଣ ଏଟାକୁ ପରଚେସ୍ କରିପାରିବେ।
ୟାର ଯେଉଁ ସେଲ୍ ଷ୍ଟାର୍ଟ ହେବାକୁ ଯାଉଛି 24 ନଭେମ୍ବରରୁ, 24 ନଭେମ୍ବରରୁ ଏଟାକୁ ଷ୍ଟାର୍ଟ ହେଉଛି ୟାର ସେଲ୍। ସେଇ ସେମ୍ ଫ୍ଲିପକାର୍ଟ ଆଣ୍ଡ micromaxinfo.comରୁ ଏଟାକୁ ଆପଣ ପରଚେସ୍ କରିପାରିବେ। ଅର୍ ଆଜି ହିଁ ଯାଇକି ଆପଣ ସେଟାକୁ ରେଜିଷ୍ଟର କରିଦିଅନ୍ତୁ ଆଣ୍ଡ ଯେତେବେଳେ ଆସିବ ସେଇ ଟାଇମ୍ରେ ଆପଣ ଯାଇ ପରଚେସ୍ କରିପାରିବେ। ଆଣ୍ଡ ସାଙ୍ଗମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଏଇଟା ହେଉଛି ଗୋଟେ ଇଣ୍ଡିଆନ୍ ବ୍ରାଣ୍ଡ। ସୋ ଆମକୁ ଇଣ୍ଡିଆନ୍ ବ୍ରାଣ୍ଡକୁ ସପୋର୍ଟ କରିବାର ଅଛି, ଯେମିତି ହେଲେ ଆମର ଭୋକାଲ ଫର୍ ଲୋକାଲ ହେବାର ଅଛି। ସୋ ଆପଣ ଯଦି ଗୋଟେ ନ୍ୟୁ ଫୋନ୍ ପରଚେସ୍ କରିବାର ପ୍ଲାନ୍ ଅଛି, ଦେନ୍ ଏଇ ଫୋନ୍ଟାକୁ ଆପଣ ଡେଫିନେଟଲି ଚେକ୍ଆଉଟ୍ କରନ୍ତୁ। ଯଦି ପସନ୍ଦ ଆସୁଛି, ଆପଣ ସିଓର କିଣିପାରିବେ ଏଇ ଫୋନ୍ଟିକୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଦେନ୍ ଭିଡ଼ିଓଟିକୁ ଡେଫିନେଟଲି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ, ଏଇ ଯେଉଁ ଇନ୍ ସ୍ମାର୍ଟଫୋନ୍ ଲଞ୍ଚ ହେଇଛି, ଇନ୍ 1B and in Note 1, ସେଇ ଯୋଉଟାକର ଓପିନିଅନ୍ ଆପଣ କ'ଣ, ଆପଣଙ୍କୁ କ'ଣ ଲାଗୁଛି? ସ୍ମାର୍ଟଫୋନ୍ଟି ଅଧିକ ଓଭର ପ୍ରାଇସ୍ ହେଇଯାଇଛି ନା ତା ଦେହରେ ଆମକୁ ବହୁତ ଶସ୍ତାରେ ବହୁତ ଭଲ ଭଲ ଫିଚର୍ସ ଦେଖିବାକୁ ମିଳୁଛି? ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ବହୁତ ଇଣ୍ଟରେଷ୍ଟେଡ୍ ହେବି ଆପଣଙ୍କର କମେଣ୍ଟସ୍ ପଢ଼ିବାରେ। ଯଦି ଆପଣଙ୍କୁ ଏମିତି କିଛି ଭିଡ଼ିଓ ଆଗକୁ ଦେଖିବାର ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଦେଖାବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care and bye bye.